ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ବେଲବୁଡ଼ାର ଖବର ନିକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଗଲା 6 ବଛର ହେଲାନ ଝାରସୁଗୁଡ଼ାରେ ଓଡ଼ିଶା ବିୟୁଟି ଏକ୍ସପୋର ଆୟୋଜନ କରାଯାଉଛେ ବିଶ୍ୱ ଗ୍ରୁପ୍ ଆଉ ବିଭିନ୍ନ ସଂଗଠନର ସହଯୋଗରେ। ତ ଇ ବର୍ଷ ବି ଓଡ଼ିଶା ବିୟୁଟି ଏକ୍ସପୋ ସିଜନ୍ 7 ଆମର୍ ମଙ୍ଗଳ ବଜାର ଅଡ଼ିଟୋରିୟମ୍ ହଲ୍ରେ ହେବାର ଅଛି, ଯେନ୍ଟାକି ନେଇକରି ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରିକିରି ସେ ଉଦ୍ୟୋକ୍ତାମାନେ ସେ କାର୍ଯ୍ୟକ୍ରମର ବିଭିନ୍ନ ବିଷୟରେ ଆଜି ତାଙ୍କର ମତ ରଖିଥିଲେ। ତାର ସାଙ୍ଗେ ସାଙ୍ଗେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉତ୍ସାହିତ ସମ୍ମାନିତ ବି କରାଯାଇଥିଲା। ଏ କାର୍ଯ୍ୟକ୍ରମକେ ସଫଳ କରବାର୍ ଲାଗି ସେମାନେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। କାଁ କରି ଫି ବଛର ଲେଖେ ଇ ବଛର ବି ଓଡ଼ିଶା ବିୟୁଟି ଏକ୍ସପୋ ସିଜନ୍ 7 ମଙ୍ଗଳ ବଜାର ଅଡ଼ିଟୋରିୟମ୍ ହଲ୍ରେ ହେବାର୍ ଲାଗି ଯାଉଛେ। ସେ ବିଷୟରେ ଆଜ ହୋଟେଲ ମେଘଦୂତ ଥାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିକରି ଇ ବିଷୟରେ ସୂଚନା ଦେଇଛନ୍ ଆମର ବିଶ୍ୱ ଗ୍ରୁପ୍ ତଥା ବିଭିନ୍ନ ସଂଗଠନର ଉଦ୍ୟୋକ୍ତାମାନେ।
इसका सपोर्ट कर रहे हैं, इसके लिए आप सबको धन्यवाद है, क्योंकि आप खुद ही चाहते हैं कि लेडीज़ लोग आगे बढ़े और झारसुଗୁଡ଼ା ଓଡ଼ିଶା में ऐसा कुछ अच्छा काम हो जो सराहनीय हो और जिससे लोगों का बहुत सारा इनकम सोर्स। ନମସ୍କାର, ଜୟ ମା ତାରା। ଆଜିର ଯେଉଁ ସମ୍ବାଦ ସମ୍ମିଳନୀ ଆମେ ହୋଟେଲ ମେଘଦୂତ ଠାରେ ଆୟୋଜିତ କରିଛୁ, ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶ୍ୱ ଗୋଟେ ଏମିତି ପ୍ଲାଟଫର୍ମ ଲୋକଙ୍କୁ ଦେଉଛି ଯେଉଁଥିରେ କି ସେମାନେ ରୋଜଗାର କରିପାରୁଛନ୍ତି, ଯେଉଁଥିରେ କି ସେମାନଙ୍କୁ ପ୍ଲାଟଫର୍ମ ମିଳୁଛି, ଯେଉଁଥିରେ କି ପୁଅ ହେଉ ବା ଝିଅ ହେଉ କିମ୍ବା ମିସେସ୍ ହେଉ, ସେମାନେ ଆଗକୁ ନିଜର କେମିତି ଇମ୍ପ୍ରୁଭମେଣ୍ଟ କରିପାରିବେ, ମୋଟିଭେସନାଲ୍ ସ୍ପିକ୍ ହେଉ କିମ୍ବା ତାଙ୍କୁ ର୍ୟାମ୍ପ ଶୋ ହେଉ, କୌଣସି ମାଧ୍ୟମରେ ସେମାନେ କେମିତି ନିଜକୁ ପ୍ରୋତ୍ସାହନ କରିବେ, କେମିତି ନିଜକୁ ଗ୍ରୁମିଂ କରିବେ, ସେଥିପ୍ରତି ଧ୍ୟାନ ଦେଇକି ଓଡ଼ିଶା ବିୟୁଟି ଏକ୍ସପୋ ସିଜନ୍ 7 ବିଶ୍ୱା ଗ୍ରୁପ୍ କ୍ରିଏଟ୍ କରିଛି। ଆଉ ଯେଉଁଟାକି ସିଜନ୍ 7 ଆମର ଟାଉନ୍ ଅଡ଼ିଟୋରିୟମ୍ ଠାରେ ଅନୁଷ୍ଠିତ ହେବ ଜାନୁଆରୀ 12 ତାରିଖ। ଆଉ ଜାନୁଆରୀ 11 ତାରିଖରେ ଆମର ଅଡ଼ିସନ୍ ଷ୍ଟାର୍ଟ ହେବ, ଯେଉଁଥିରେ କି ବହୁତ ସାରା ପିଲାମାନେ ସେଥିରେ ଭାଗ ନେଇପାରିବେ, ଯେଉଁମାନେ କି ଟପ୍ କଣ୍ଟେଷ୍ଟେଣ୍ଟ ହେବେ। ଆମେ ଓଡ଼ିଶାରୁ ଟପ୍ 10 ହିଁ ସେମାନଙ୍କୁ ଆମେ ନେଇପାରିବୁ ଆମର ଫ୍ୟାସନ୍ ଶୋରେ। ଆଉ ଆମର ଫ୍ୟାସନ୍ ଶୋ ଆଣ୍ଡ ଆମର ଟ୍ରେନିଂ, ତାପରେ ଆମର ବ୍ରାଇଡ଼ାଲ୍ କମ୍ପିଟିସନ୍, ତିନିଟା ଜିନିଷ ଏଥିରେ ଅଛି, ଯେଉଁଥିରେ କି ଆମର ବିଶ୍ୱର ପ୍ରେସିଡେଣ୍ଟ ମାନେ ଅଛନ୍ତି, ଯେଉଁଥିରେ କି ଆମେ ଡିଭାଇଡ଼ କରିଛୁ କିଏ କେଉଁ ସେକ୍ସନରେ କାମ କରିବ। ସେଥିପାଇଁ ଆମେ ଏକା ସାଙ୍ଗରେ 1200 ପାର୍ଟିସିପେଟକୁ ମ୍ୟାନେଜ୍ କରିପାରିବୁ। ଆଉ ତ ଫାର୍ଷ୍ଟ ହେଲା କି ଆମର ଏଥିରେ ଯେଉଁ ହେବ ମିସ୍, ମିଷ୍ଟର ଆଣ୍ଡ ମିସେସ୍, ତାପରେ କିଡ଼୍ସ କମ୍ପିଟିସନ୍ ହେବ, ଯେଉଁ କିଡ଼୍ସ କମ୍ପିଟିସନ୍ରେ 10 ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମେ ଟପ୍ 10କୁ ସେମାନଙ୍କୁ ୱିନର୍ କରିବୁ। ସେ ଓନ୍ଲି ପାର୍ଟିସିପେଟ୍ କରିବେନି, ସେ ଟପ୍ 10 ଯେଉଁମାନେ ଥିବେ ସେମାନେ ଓନ୍ଲି ୱିନର୍ ହେବେ। ମିସ୍, ମିଷ୍ଟର ଆଣ୍ଡ ମିସେସ୍ କମ୍ପିଟିସନ୍ରେ ଅଡ଼ିସନ୍ ନିଆହେବ। ମିସ୍ରେ 10 ପାର୍ଟିସିପେଣ୍ଟ ରହିବେ, ମିସେସ୍ରେ 10 ରହିବେ ଆଉ ମିଷ୍ଟରରେ 10 ରହିବେ। ଯେଉଁ ପାର୍ଟିସିପେଟ୍ ଆମର ଓଡ଼ିଶା ବିୟୁଟି ଏକ୍ସପୋ ସିଜନ୍ 7ରେ ବିଶ୍ୱ ରୁ ଆଗକୁ ବଢ଼ିବେ, ସେମାନଙ୍କୁ ଗୋଆର 3 ଡେଜ୍ ଟୁର୍ ରହିବ, ଯେଉଁଠିକି ସେ ମିସ୍ ଇଣ୍ଡିଆ କମ୍ପିଟିସନ୍ରେ ସେ ପାର୍ଟିସିପେଟ୍ କରିପାରିବେ, ତାଙ୍କର ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ରହିବ। ଦେନ୍ ଆମର ସେମିନାର ରହିବ, ଯେଉଁଥିରେ କି ଛଅଟା ଆର୍ଟିଷ୍ଟ ସ୍କିନ୍, ହେୟାର, ମେକଅପ୍ ବିଷୟରେ ସେମିନାର ଦେବେ। ତାପରେ ସେହି ସମୟରେ 12ଟା ବେଳେ ବ୍ରାଇଡ଼ାଲ୍ କମ୍ପିଟିସନ୍ ହେବ, ଯେଉଁ ବ୍ରାଇଡ଼ାଲ୍ କମ୍ପିଟିସନ୍ର ପ୍ରେସିଡେଣ୍ଟମାନଙ୍କର ଚାର୍ଜ ନିଆଯାଇଛି, ସେଇ ପ୍ରେସିଡେଣ୍ଟ ମାନେ ବ୍ରାଇଡ଼ାଲ୍ କମ୍ପିଟିସନ୍କୁ ଲିଡ଼୍ କରିବେ। ତାପରେ ସନ୍ଧ୍ୟା 5ଟା ପରେ ଆମର ସମ୍ମାନିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁ ସମ୍ମାନିତ କାର୍ଯ୍ୟକ୍ରମରେ ଆମର ହେଲ୍ଥ ମିନିଷ୍ଟର ନବକିଶୋର ଦାସ ସାର୍ ଆସିବେ, କଲେକ୍ଟର ସାର୍ ଶ୍ରୀ ସରୋଜ କୁମାର ସାମଲ, SP sir Rahul Jain, special guest prince of Banai Birkishore Indradev, ତା ସାଙ୍ଗରେ ଆମର ଅଲିଉଡ଼, ବଲିଉଡ଼ରୁ ଆସିଥିବା ଛଅଟା ସେଲିବ୍ରିଟି ସେଥିରେ ଉପସ୍ଥିତ ରହିବେ। ତା ସାଙ୍ଗରେ ଆମର ଓଡ଼ିଶାର ମାନ୍ୟଗଣ୍ୟ ଯେତିକି ବି ଆମର।